ଓମ୍ ଖଲ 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 ଜଲ ଜଲ ମଲ ମଲ ଚଲ ଚଲ ପଲ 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 ସ୍ୱାହା। ଓମ୍ ଗିରି ଗିରି ବିରି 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 ନାରେ ସିରି ବିରି ବିରି ନିକଟ ନିକଟ ସନ ବର ବର ନକ ସର ସମର ହାର ବତ ବନ କଟ କଟ ମନ ମର ସର ସ୍ୱାହା।
ଆଜ୍ଞା ମାନେ ଜୁହାର। ଆଜି ଯେନ୍ଟା କରବାର୍ ଲାଗି ଯାଉଛୁଁ, ଆପଣମାନେ ଏନ୍ତା ପ୍ରୋଗ୍ରାମ ଅନେକ ଜାଗାରେ ଦେଖିଥିବେ। ଯେନ୍ଟା କର୍ମୁ ଟିକେ ଭିନେ କର୍ମୁ, ଆପଣମାନେ ମନ ଧ୍ୟାନ ଦେଇକରି ଦେଖୁନ୍। ଆରୁ ଆମର ଯେନ୍ ବାବାଟେ ଆପଣମାନଙ୍କୁ ବୁଝାବାର୍ ଲାଗି ଆଉଛନ୍, ଅନେକ ଦୁରିଆରୁ ଆଉଛନ୍, ତ ଆପଣମାନେ ଧ୍ୟାନ ସେ ରହୁନ୍। ବର୍ତ୍ତମାନ ଆମେ ବାବାକେ ଡାକମା।
ଶ୍ରୀ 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 ସହସ୍ର ଆଠ ନଅ ଲକ୍ଷ 56,502 ଶ୍ରୀ ହଳଦୀରାମ ବାବା କି ହଳଦୀରାମ ବାବା କି ହଳଦୀରାମ ବାବା କି ହଳଦୀରାମ ବାବା କି।
ପ୍ରିୟ ମୋର ଭକ୍ତମଣ୍ଡଳୀ, ସମସ୍ତେ ଆସିଲ ତ?
ଆସନୁ ବାବା।
ବର୍ତ୍ତମାନ ଆମେ ପ୍ରବଚନଟା ଆରମ୍ଭ କରିବା। ସିକ୍ୟୁରିଟି, ମୋର ଯେନ୍ ଭାଗବତ ବହି, ରାମାୟଣ ବହି ଯେନ୍ ସବୁ ଥିଲା ବାହାର କରିଦ।
ହଁ ବାବା।
ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଆଜି ଆମେ ଯେନ୍ ମଠେ ଯୁଗ ପ୍ରବଚନଟା କରିବାକୁ ଯାଉଛୁଁ, ଇ ପ୍ରବଚନ ମାନେ ତମେ ବହୁତ ଜାଗାରେ ଦେଖିଛ, ଶୁନିଛ, ଜାନିଛ।
ଆଚ୍ଛା। ଆଚ୍ଛା।
କିନ୍ତୁ ଆଜି ମୁଇଁ ଯେନ୍ ପ୍ରବଚନଟା କରିବାକୁ ଯାଉଛେଁ, ସେଟା ଗୋଟେ ଭିନ୍ନ ପ୍ରକାରର ପ୍ରବଚନଟେ ହେବା।
ହଁ।
ହଁ।
ଆଚ୍ଛା।
ମୁଇଁ ବହୁତ ଦୂରରୁ ଆସିଛେଁ।
ହଁ।
କାହିଁ ବିଜୟବାଡ଼ା ଦେଖ, କାହିଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ ଦେଖ।
ଆଚ୍ଛା, ଆଚ୍ଛା।
ସେନୁ ମୁଇଁ ଯେତେବେଲକେ ଆସିଛେଁ, ନିହାତି ପ୍ରକାରେ ଗୋଟେ ଭିନ୍ନ ପ୍ରବଚନଟେ କରବାର୍ ଲାଗି ମୁଇଁ ଯାଉଛେଁ।
ଆଚ୍ଛା।
ସେଥିଲାଗି ମୋର୍ ଦର୍ଶକ ମଣ୍ଡଳୀ, ମୋର୍ ଶ୍ରୋତା ମଣ୍ଡଳୀ, ତୁମେମାନେ ନାକକେ ଚୁଟି କରି କାନକେ ଡେରି କରି ଶୁଣବ ବୋଲି ମୋର୍ ଆଶା ଆରୁ ବିଶ୍ୱାସ।
ଆଚ୍ଛା, ଆଚ୍ଛା।
ବର୍ତ୍ତମାନ ଆମେ ଯେନ୍ ମଠେଜୁଗ ପ୍ରବଚନ କରିବାକୁ ଯାଉଛୁଁ, ମଠେଜୁଗ ପ୍ରବଚନର ପହଲା ଅକ୍ଷର କାଣା ହଉଛେ?
ଆଚ୍ଛା।
ମ ଆସୁଛେ।
ଆଚ୍ଛା, ଆଚ୍ଛା।
କାଣା ଆସୁଛେ? ମ। ମରେ କାଣା ହେଇଛେ ଶୁଣ। ମରେ ହଉଛେ ମଦୁଆ। ମଦୁଆର ଫୁଲ ଫର୍ମ ହେଲା ମରେ ମହାନ, ଦୁରେ ଦୁର୍ଘଟଣା, ଆରେ ଆସୁଛି।
ଆଚ୍ଛା। ଆଚ୍ଛା।
ଆଚ୍ଛା, ଆଚ୍ଛା।
ମହାନ ଦୁର୍ଘଟଣା ଆସୁଛି।
ଆସୁଛି।
କାହା ପାଇଁ ଆସୁଛି? ଯେ ମଦୁଆ, ତାହାର ପାଇଁ ଗୋଟେ ଯେନ୍ ମହାନ ଦୁର୍ଘଟଣାଟା ଆସୁଛି, ସେ ବିଷୟରେ ପ୍ରଥମ ସୋପାନରେ ଆମେ ମଦୁଆର ପ୍ରଥମ ସୋପାନଟାକେ ଆମେ ଆରମ୍ଭ କରିବା।
ହଁ।
କରିବା।
କରିବା।
ଆଜି ଯେନ୍ ମୁଇଁ ପ୍ରବଚନ କରିବାକୁ ଯାଉଛେଁ, ମତେ ଯେନ୍ ସାହାଯ୍ୟ ସହଯୋଗ କରବାର୍ ଲାଗି ଆସିଛନ୍, ପହଲା ତାକର ଟିକେ ପରିଚୟ ମୁଇଁ ଦେଇ ଦଉଛେଁ। ଆମର ମର୍ଦଲି ଆସିଛନ୍ତି ହରିୟାଣାରୁ, ଆମର କେଶବ ମାଷ୍ଟର ଆସିଛନ୍ତି ତୁମଡ଼ିବନ୍ଧରୁ, ଆର୍ ଏଇ ଦୁଇ ଜଣ ଯେନ୍ ପାଲିଆ ହିସାବେ ଯେନ୍ ପାଲିଆ ଧରି ଆସୁଛନ୍, ଆଜିକୁ 3-4 ବର୍ଷ ହେଲା ମୋର୍ ସାଙ୍ଗେ ଯେନ୍କେ ଚାଲ ବୋଲେ ଯାଉଛନ୍, ଆର୍ ପାଲିଆ ଟିକେ ମୋର୍ ସାଙ୍ଗେ ଯେନ୍ ଧରୁଛନ୍, ସେମାନେ ଆଇଛନ୍ ଜଗତସିଂହପୁରରୁ। ଆରୁ ଇଟା ଯେନ୍ ଅଛନ୍ ଲେଫ୍ଟ ସାଇଡ଼୍ରେ ମୋର୍ ସିକ୍ୟୁରିଟି, ସେ ଆଫଗାନିସ୍ତାନର, ସେ ମୋର୍ ସାଙ୍ଗେ ଆଜକୁ 5 ବର୍ଷ ହେଲାନ, ସେ ସବୁବେଲେ ମୋର୍ ଗାର୍ଡ଼ ହିସାବରେ ରହି ଆସୁଛନ୍। ଆର୍ ବର୍ଷେ ଅଛେ, 6 ବର୍ଷ ପୁରିଯିବା। 6 ବର୍ଷ ପୁରିଗଲେ ତାହାକେ ମୁଇଁ ରେଗୁଲାର କରିଦେମି, ଯେନ୍ତାକି ସେ ସବୁବେଲେ ମୋର୍ ସାଙ୍ଗେ ଡ୍ୟୁଟି କରି ଚାଲିଥିବା। ତାକର୍ ନାଁ ହେଲା ହନୁମାନ ବିହାରୀ। ମୋର୍ ଶ୍ରୋତା ମଣ୍ଡଳୀ, ବର୍ତ୍ତମାନ ପ୍ରବଚନଟା ଆରମ୍ଭ କର୍ମା।
ଆଚ୍ଛା।
ଯେନ୍ ମଠେଜୁଗ ପ୍ରବଚନ, ମଠେଜୁଗ ପ୍ରବଚନ ମ ଅକ୍ଷରଟା ଆମେ ପହଲା ଯିମା।
ହଁ।
ମଦୁଆର ଯେନ୍ ଫୁଲ ଫର୍ମ ଯେନ୍ କହିଦେନି, ମହାନ, ଦୂରେ ଦୁର୍ଘଟଣା, ଆରେ ଆସୁଛି, ମଦୁଆର ମହାନ ଦୁର୍ଘଟଣା ଆସୁଛି, ସେ ବିଷୟରେ ଆମେ ବୁଝମା।
ଆଚ୍ଛା।
ସମସ୍ତେ ପ୍ରବଚନ ଶୁଣଲା ବେଲେ କେହି ଇଆଡ଼େ ସିଆଡ଼େ ନି ହବ, ସମସ୍ତେ ନାକ ଚୁଟି କରି କାନ ଡେରି କରି ଶୁଣବାର୍ ଲାଗି ଚେଷ୍ଟା କରବ।
ଆଚ୍ଛା।
ଆରମ୍ଭ କର୍ମା।
ହଁ।
ଆଜ୍ଞା।
ବୋଲା ଆନନ୍ଦ ଦେବା। ମଦୁଆ ମଦୁଆ ମଦୁଆ, ତାନୁ ବଡ଼ ମଦୁଆ ତାର ବୁଆ, ତାର ବୁଆ ଶିଖାଲା ମଦ ପିଆ, ଘୋଡ଼ା ମଦୁଆ ହେଲା ତାର ଛୁଆ।
ଘୋଡ଼ା ମଦୁଆ ହେଲା ତା ଛୁଆ, ଘୋଡ଼ା ମଦୁଆ ହେଲା ତା ଛୁଆ, ଘୋଡ଼ା ମଦୁଆ ହେଲା ତା ଛୁଆ, ଘୋଡ଼ା ମଦୁଆ ହେଲା ତା ଛୁଆ।
ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଯାର୍ ଘରେ ଯଦି ମଦୁଆଟେ ଅଛେ, ତାର ବୁଆ ଥିବା ଗୁଟେ ମଦୁଆ, ତାର ନୁ ବଡ଼ ମଦୁଆ କିଏ ଥିବା? ତାର ପିଲା।
ଆଚ୍ଛା, ଆଚ୍ଛା।
ଯଦି ବୁଆ କାଞ୍ଚେ କାଞ୍ଚେ ପିଉଛେ, ତାର ପିଲା ସିଓର ପିଉଥିବା ଦୁଇ କାଞ୍ଚି କି ତିନ୍ କାଞ୍ଚି।
ଆଚ୍ଛା, ଆଚ୍ଛା।
ଆରୁ ତାର ବୁଆ ଯଦି ମଦ ପିଉଛେ, ତାର ନୁ ବଡ଼ ମଦୁଆ ହେଇଥିବା ତାର ଛୁଆ।
ହଁ।
ତାର ବୁଆ ଯେତେବେଲେ ମଦ ପିଇବାଟା ଆରମ୍ଭ କରିଛେ, ତାର ପିଲା ବି ସେନୁ ଶିଖି ଯାଇଛେ, ଆର୍ ସେ ଘୋଡ଼ା ମଦୁଆ ହେଇଯାଇଛେ।
ଆଚ୍ଛା।
ଇ କଥାକେ ନେଇକରି ରେ ବାବୁ, ଟେରା କବି ଟିଙ୍ଗାଲୁ ସିଂ ଲେଖିଲେ ପଦେ।
କାଣା ଲେଖିଲେ?
ଯେ ମଦ ଯେ ମଦ ମଦ ରାଜୀବ ଲୋଚନ, ମଦ ପିଇ ମଦୁଆର ସରିଗଲା ଦିନ।
ହସିଗଲା ଦିନ, ସରିଗଲା ଦିନ, ମଦ ପିଇ ମଦୁଆର ସରିଗଲା ଦିନ, ସରିଗଲା ଦିନ, ଆହେ ସରିଗଲା ଦିନ, ମଦ ପିଇ ମଦୁଆର ସରିଗଲା ଦିନ।
ମଦ ନିଶା ଖାଇକରି ରଡୁଥିବା ମଦୁଆର ମଦ ନିଶା ଫକ୍ କରି ଛାଡ଼ି ଯାଉ। ବୋଲା ଆନନ୍ଦେ ବା।
ଆଉ ଥରେ କବା।
ସେତେବେଲେ କାଣା ହେଇଛେ, ସେ ଛୁଆ ଯେତେବେଲେ ତାର ବୁଆରନୁ ଯେତେ ମଦ ପିଇବାଟା ଶିଖି ଯାଇକରି, ସେ ଛୁଆ ଦିନେ ଯେତେବେଲେ କି ବଡ଼ ହେଇଯାଇଛେ, ସେତେବେଲେ ସେ ଛୁଆଟା କାଣା କରିଛେ ଶୁନ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଛୁଆ ଦିନେ ବଡ଼ ହେବା, ସକାଲୁ ଭାଟି ଭାଟି ଯିବା, ଭାଟିରେ ତାର ମୁହଁ ଧୋଇ ଚାଖନା ଟିକେ ଦେବା ଖାଇ, ଚାଖନା ଯେତେବେଲେ ସେ ଛୁଆଟା ଦିନେ ବଡ଼ ହେଇଯାଇଛେ, ସେ ଯେତେବେଲେ ସକାଳୁ ବିଛଣାରୁ ଉଠୁଛେ, ଶୋଇଲା ଖଟରୁ ଯେତେବେଲେ କିଏ ଉଠୁଛେ, ସେ ତାର ମୁହେଁ ଆର୍ କିଛି ନି ଦିଶବାର୍ ନ।
ଆଚ୍ଛା। ଆଚ୍ଛା।
ନା ସକାଳୁ ଉଠିକରି ମୁଇଁ ମର୍ଣ୍ଣିଂ ୱାକ୍ ଟିକେ ଯାଏତି କି ସକାଳୁ ଉଠିକରି ଖେତ୍କେ ଟିକେ ଯାଏତି, ମୋର୍ ଧାନ ଚାଷ କେନ୍ତା ହେଇଛି କି ବାଇଗଣ ପାତଲ ଘଟା ଯେନ୍ଟା ଜଗା ହେଇଛି ସେ ଚାଷକେ ଟିକେ ଦେଖ୍ମି ବୋଲି ତାର ମନେ ଆର୍ କିଛି ନେନ, କି ସକାଳୁ ଉଠିକରି ମୁଇଁ ବନ୍ଦକେ ଗାଧେଇ ଯାଏସି ବି ନି ଭାବବାର୍ ନ।
ହଁ।
ସିଧା ତାର ଆଖେ କାଣା ଦିଶୁଛେ?
ହଁ।
ସିଧା ଭାଟି ଦିଶୁଛେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସିଧା ଯାଇକରି ଭାଟି ନ ବସି ଦଉଛେ।
ହଁ।
ମିଟୁ ହେଇକି ମାଛ ହଉ ଯେନ୍ ଦୁଇ ପୁଡ଼ିଆ ମାରି ଦଉଛେ, ଖାଲି ପେଟେ ଯେନ୍ ଚାଖନା ଟିକେ ଯେନ୍ ଖଉଛେ ଆର୍ ଢେକାଟେ ଯେନ୍ ଦଉଛେ, କାଣା ହଉଛେ?
ଆଚ୍ଛା।
ଏରିଆ ସାରା ପୁରା ପାଖେ 2 ଡିସମିଲ ହଉ କି 3 ଡିସମିଲ ହଉ, ଯେନ୍ ଏରିଆ ସାରାଟେ ଯେନ୍ ଗନ୍ଧୁଛେ ଯେ ମହାନ ମୁସ୍କିଲ ସେଟା। ଇ ସବୁ ପ୍ରୋବ୍ଲେମ ମାନକେ ନେଇକରି ପଙ୍କଶ୍ରୀ ପାଞ୍ଚାନୁ ଲେଖିଲେ ପଦେ।
କାଣା ଲେଖିଲେ?
ଯେ ମଦ ଯେ ମଦ ମଦ ଅଧମ ଧରମ, ନିଶା ଟିକେ ଖାଇଥିଲେ ନ ଲାଗେ ସରମ।
ନ ଲାଗେ ସରମ ଆହେ, ନ ଲାଗେ ସରମ, ନିଶା ଟିକେ ଖାଇଥିଲେ ନ ଲାଗେ ସରମ, ନ ଲାଗେ ସରମ ଆହେ, ନ ଲାଗେ ସରମ, ନିଶା ଟିକେ ଖାଇଥିଲେ ନ ଲାଗେ ସରମ।
ମିଟୁ ପୁଡ଼ିଆ ମାରିକରି ଡାନା ଝାରୁଥିବା ମଦୁଆର ମଦ ନିଶା ଫକ୍ କରି ଛାଡ଼ି ଯାଉ। ବଲା ଆନନ୍ଦେ ବା।
ହରି ବୋଲ।
ହେଁ, ତୁଇ ମତେ ଦେଲେ ଏତେବେଲେ ଜୁଗିଛୁ ତାଲ ବାବୁ ସିକ୍ୟୁରିଟି, ତୁଇ ଆର୍ ମତେ ନି ଜୁଗନ।
ହଁ ବାବା।
ଆଜିକାଲି ଯେନ୍ ପେଟ୍ରୋଲ ରେଟ୍ ହେଇଗଲାନ, 90ରୁ ଯେନ୍ 100 ଟଙ୍କା, 110, କେନେ 110 କେ ମିଲୁଛେ ତ କେନେ 120 କେ ମିଲୁଛେ। ସେଥିଲାଗି ମତେ ନି ଜୁଗନ। ମୋର୍ ସାଙ୍ଗେ ତ ଅଛନ୍ ବହୁତ ଗୁଡ଼ାଏ ଭକ୍ତ। ଇନୁ ମତେ କିଏ ଉଠେଇ ନେବା ବୋଲି ତୁଇ ଭାବୁଛୁ କେଁ? ମତେ ଉଠେଇ ନେବାର୍ ଲାଗି ଆର୍ ଇନେ କେହି ଲୋକ ନାଇଁ ନ। ତୁଇ ଗୁଟେ କାମ କର, ଆମେ ଯେନ୍ ବିଜୟୱାଡ଼ାରୁ ଟେମ୍ପୁରେ ଆସିଛୁଁ, ସେ ଟେମ୍ପୁର ପେଟ୍ରୋଲ ଟାଙ୍କିକେ ଯାଇକରି ଯୁ,
ହଁ ମହାରାଜ।
ସେନେ ଯାଇକରି ଯୁ ଯେ ଆମେ କେନ୍ତା କରି କିଏ ପେଟ୍ରୋଲ ଚୁରେ ନେଇ ନି ନେନୁ।
ହଁ ମହାରାଜ।
ସେଥିକରି ତୁଇ ପେଟ୍ରୋଲ ଟାଙ୍କିକେ ଯା, ଗନ୍ଧ ଖୋତେ ଦେବୁ ଆର୍ ପେଟ୍ରୋଲ ଆମର ଅଟୋକେ ଜଗିଥିବୁ।
ଠିକ ଅଛି ମହାରାଜ।
ଆର୍ ତେଲ ଯଦି କିଏ ଯଦି ତୁଇ ନାଇଁ ଥିବୁ ସେନେ, ଯଦି କିଏ ଯଦି ତେଲଟା ଚୁରେ ନେଇ ଗଲା ବୋଇଲେ ଅଟୋକେ ଠେଲି ଠେଲି ଯିମା। ମୁଇଁ ବସଲେ ତୁଇ ଠେଲବୁ ଆର୍ ତୁଇ ବସଲେ ମୁଇଁ ଠେଲି ଠେଲି ବିଜୟୱାଡ଼ାକେ ଯିମା। ସେତେବେଲକେ ତୋର ଗୋଡ଼ ହାତ ବି ଦୁଖାବା ଆର୍ ମୋର ବି ଦୁଖାବା।
ଆଚ୍ଛା।
ସେଥିକରି ଯଦି ଯା, ଅଟୋର ପେଟ୍ରୋଲ ଟାଙ୍କିକେ ଖୁତେଇ ଦେଇଥିବୁ ଗନ୍ ଆରୁ ଜଗିଥିବୁ। ଯା।
ଠିକ ଅଛି ମହାରାଜ।
ଯା ବାବୁ ଯା। ଯେତେବେଲେ ସେ ମିଟୁ କି ମାଛ ହଉ ଯେନ୍ଟା ମାରି ଦେଇଛେ ଆର୍ ଚାଖନା ଟିକେ ଯେନ୍ ଖାଇ ଦେଇଛେ ଖାଲି ପେଟେ, ସେ ଟାଇମ୍ରେ ଯେନ୍ ସେ ଢେକାରଟେ ଢେକାରି ଦେଇଛେ, ସେ ଢେକାରଟା ଏରିଆ ସାରା ଗନ୍ଧି ଯାଇଛେ। ଗନ୍ଧି ଗଲା ପରେ ପବ୍ଲିକ ପ୍ଲେସ୍ଟା ଖରାପ ହେଇଯାଇଛେ। ସେତେବେଲକେ ଲୋକମାନେ କାଣା କହିଛନ୍, ଆଗକେ ଶୁଣ।
କାଣା କହିଛନ୍?
ଲୋକେ କହୁଥିବେ ଛୁ ଛୁ ଛି ଛି, ବୋରି ହେଉଥିବେ ମାଛି କାଛି, ନିଶା ଦେଉଥିବା ପୁରା ଘାଟି, କାତି କୁଳେ ମଦୁଆ ହେବା ପିଟି, କଣିଆ ଡଣିଆ ହେଇ ଘରକେ ଯିବା, ମାହାଜି ବାଢ଼ୁନ ଖୁଟା ମାରବା।
ମାହାଜି ବାଡ଼ୁ ଖୁଟା ମାରବା, ମାହାଜି ବାଡ଼ୁ ଖୁଟା ମାରବା, ମାହାଜି ବାଡ଼ୁ ଖୁଟା ମାରବା, ମାହାଜି ବାଡ଼ୁ ଖୁଟା ମାରବା।
ପ୍ରିୟ ମୋର ଶ୍ରୋତା ମଣ୍ଡଳୀ, ଯେତେବେଲକେ ସେ ତ ଥୁ ଥୁ ଛି ଛି କରୁଛନ୍, ସେ ସମୟରେ କାଣା ହେଇଛେ?
କାଣା ହେଇଛେ?
ସେ ସମୟରେ ସେ ଯେତେବେଲକେ ଫ୍ଲାଟ୍ ହେଇକରି ଯେନ୍ ତଲେ ପଡ଼ି ଯାଉଛେ, ତାନେ କେତେ ପ୍ରକାର ମାଛି ଦେଖ, ପୁଡ଼ୁମାଛିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଛି ତକ୍ ତାର ଟୁଣା ମୁଡ଼ାନୁ ସବୁ ବୁରି ହଉଛନ୍। ଆର୍ ସେ ନିଶାରୁ ଯେତେବେଲକେ ନିଶା ଛାଡ଼ି ଯାଇଛେ, ସେ ଯେତେବେଲେ ଉଠୁଛେ ଆର୍ ଘରକେ ଫିରୁଛେ, ସେ ସମୟରେ ସେ କାଣା ହାବଡ଼ି କେଚଡ଼େ ହେଇକରି କାଥି କୁଡ଼େ ହେଇକରି ଘରକେ ଆସୁଛେ।
ଆଚ୍ଛା।
ସେ ସମୟରେ କାଣା ହେଇଛେ, ଯେତେବେଲକେ ଘରକେ ଆସୁଛେ, ତାର ମାହାଜିଟା ବାଢ଼ୁନ ଖୁଟାରେ ତିନି ଚାରି ଖୁଟା ମାରି ଦେଇଛେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଇ ସବୁ ଗୁନ୍ଦଲ ମାନ୍ଦଲକେ ନେଇକରି ଶ୍ରୀ ଶ୍ରୀ ସଙ୍ଗାମାରୁ ଲେଖିଲେ ପଦେ।
କାଣା ଲେଖିଲେ?
କାଣା ଲେଖିଲେ?
ଯେ ମଦ ଯେ ମଦ ମଦ ଜଗତର ରାମ, ମଦୁଆକୁ ଦେଖି ଦେଖି ହସୁଥାଏ ଯମ।
ହସୁଥାଏ ଯମ ଭାଇ, ହସୁଥାଏ ଯମ, ମଦୁଆକୁ ଦେଖି ଦେଖି ହସୁଥାଏ ଯମ, ହସୁଥାଏ ଯମ ଭାଇ, ହସୁଥାଏ ଯମ,
ପିଇକରି ଖାଲ ଢିପ ସମାନ କରୁଥିବା ମଦୁଆର ମଦ ନିଶା ଫକ୍ କରି ଛାଡ଼ି ଯାଉ, ବଲା ଆନନ୍ଦ ଦେବା।
ହରି ବୋଲ। ଆଉ ଥରେ ଏକବାର ହରି ବୋଲ।
ଯେତେବେଲେ ସେ ମଦୁଆଟା ଘରକେ ଫିରୁଛେ ହାବଡ଼ି କେଚଡ଼େ ହେଇକରି ଘରକେ ଯେତେବେଲେ ଫିରୁଛେ, ସେ ମାଝିଟା ବାଡ଼ୁନ ଖୁଟା ଯେନ୍ ମାରି ଦେଇଛେ।
ଆଚ୍ଛା, ଆଚ୍ଛା।
ତାର ପରେ କାଣା ହେଇଛେ ମୋର ଶ୍ରୋତା ମଣ୍ଡଳୀ, ଆଗକେ ଶୁଣ।
ହଁ। ହଁ।
ପଡ଼ିଯିବା ହୁର କୁଚି ହେଇ ମଦୁଆ ଛାଡ଼ବାରେ ଗଗେଇ, ବେଲ ଥାଉ ଥାଉ ମଦ ଛାଡ଼, ନିହେଲେ ଜି ଗଡ଼ ଗଡ଼, କୁଟୁମ୍ବର ଚିନ୍ତା ଘାଏ କର, ନିହେଲେ ତମେ ଲାଜେ ମର।
ତୁମେ ଲାଜେ ମର, ନିହେଲେ ତମେ ଲାଜେ ମର, ନିହେଲେ ତମେ ଲାଜେ ମର, ନିହେଲେ ତମେ ଲାଜେ ମର।
ଯେତେବେଲେ ଘରକେ ସେ ଲୋକଟା ଆସିଛେ, ଯେତେବେଲେ ବାଡ଼ୁନ ଖୁଟା ମାରି ଦେଇଛେ, ସେ କାଣା ହେଇଛେ, ହୁରକୁଚି ହେଇ ତାର କାଥି ତରେ ହଉ କି ଯେ ଦୁଆରେ ହଉ ପଡି ଯାଇଛେ।
ଆସିଛେ। ଆଚ୍ଛା, ଆଚ୍ଛା।
ସେଥିର୍ ଲାଗି କୁହାଯାଉଛେ ମଦୁଆ ମାନଙ୍କୁ ଯେ ବେଲ ଥାଉ ଥାଉ ମଦ ଛାଡ଼।
ଆଚ୍ଛା, ଆଚ୍ଛା।
ତୁମର ମାନଙ୍କର ମୋର ଶ୍ରୋତା ମଣ୍ଡଳୀ ଯେତେ ବସିଛ, ବେଲ ଥାଉ ଥାଉ ମଦ ଛାଡ଼। ତୁମର ମାନଙ୍କର ବି ବହୁତ ଟାଇମ୍ ଅଛେ ତାଲ। ଇନୁ ଇନକେ ଯଦି ତମେ ମଦ ଛାଡ଼ି ପାରବ, ତମେ ଆଗକେ ମନୁଷଟା କି ମାକଡ଼ଟେ ହେଇପାରବ।
ଆଚ୍ଛା, ଆଚ୍ଛା।
ହେଥିର୍ଲାଗି କୁଟୁମ୍ବର ଚିନ୍ତା ପହଲା କର, ମଦ ପିଅ ମନା ନାଇଁ, କୁଟୁମ୍ବର ଚିନ୍ତା ଘାଏ କର। ଘରେ ତେଲ ନୁନ ଅଛେ କି ନାଇଁ, ମସଲା ଅଛେ କି ନାଇଁ, ମିର୍ଚା ଅଛେ କି ନାଇଁ, ଖଞ୍ଜି ଦିଅ। ଆର୍ ବେଲବୁଡ଼ା କେ ଗୁଟେ ଦୁଇଟା ମିଟୁ ଯେନ୍ଟା ହଉଛେ ମାରିଦିଅ, ଆର୍ ଘରକେ ପଲେଇ ଆସ। ଆର୍ ଘରେ ନି ଥିବା ଓଡ଼ିଆ ତମେ କାନୁ ଭୂତି କରି ଯାଇଥିବ, ସେ ଗନେ ଯଦି 100 ଟଙ୍କା ଦେଇଦେଲେ, ସେ 100 ଟଙ୍କାକେ ଧରିକି ତମେ ନିଜର ମାଝିକେ ନେଇ ଦେଇକରି ସିଧା ବାଗି ଯାଇଥିବ ବାଟିକେ ମାରିଦିତ ଯଦି ଚାର ପଡ଼ିଆ, ନିଜର କ୍ଷତି ହଉଛେ। କାହାର କ୍ଷତି? ଘରେ ଆଡ଼େ କୁଟୁମ୍ବ ଭୋକେ ମରୁଥିବେ, ତମେ ଏସ୍ କରୁଥିବ। ଇ ସବୁ ଜିନିଷକେ ବନ୍ଦ କର। ହେଥିର୍ଲାଗି ବାବୁ, ବେଲ ଥାଉ ଥାଉ ମଦ ଛାଡ଼। ଯେ ମଦ ଯେ ମଦ ମଦ ପୁରା ବେସରମ, ମଦୁଆ ନ ଛାଡ଼େ ମଦ ଯେତେ ହେଉ ଦାମ।
ଯେତେ ହେଉ ଦାମ ଭାଇ, ଯେତେ ହେଉ ଦାମ, ମଦୁଆ ନ ଛାଡ଼େ ମଦ ଯେତେ ହେଉ ଦାମ। ଯେତେ ହେଉ ଦାମ ଭାଇ, ଯେତେ ହେଉ ଦାମ, ମଦୁଆ ନ ମଦ ଛାଡ଼େ ଯେତେ ହେଉ ଦାମ।
ଦେଶୀ ବିଦେଶୀ ପିଇକରି ଉଚା ବୁଆ ହଉଥିବା ମଦୁଆର ମଦ ନିଶା ଫକ୍ କରି ଛାଡ଼ି ଯାଉ, ବଲା ଆନନ୍ଦ ଦେବା।
ହରି ବୋଲ। ଆଉ ଥରେ ଏକବାର ହରି ବୋଲ।
ମଦୁଆ ଯଦି ମଦ ପିଉଛେ, ସେ ମଦ ଯେତେ ଦାମ ହଉ, ତମେ ଶୁଣ ମୋର ଶ୍ରୋତା ମଣ୍ଡଳୀ, ତମେ ନିଜେ ନିଜେ ଚିନ୍ତା କର ଯେ 5 ବର୍ଷ ଆଗରୁ ମିଟୁ ପୁଡ଼ିଆ ମାଛ ପୁଡ଼ିଆ କେତେ ଦାମ ଥିଲା।
ଆଚ୍ଛା।
8 ଟଙ୍କା, 10 ଟଙ୍କା, 12 ଟଙ୍କା, 15 ଟଙ୍କାରେ ମିଳୁଥିଲା।
ଆଚ୍ଛା, ଆଚ୍ଛା।
ଆଜିକୁ 30 ଟଙ୍କା, 25 ଟଙ୍କା ହେଇଗଲା, ତଥାପି ମଦୁଆ ମଦ ନି ଛାଡ଼ବାର୍।
ଆଚ୍ଛା।
ଆର୍ ତମେ ମଦୁଆ ମଦ ଛାଡ଼ବାର୍ ଚାନ୍ସ ଏକା ନାଇଁନ। ତମେ 70ରୁ 80 ଟଙ୍କା ହେଲେ ବି ମଦୁଆ ନିହାତି ପାକେଟ ଦୁଇ ତିନେ ମାରବା। ପଇସା ଯେତେ କମତ ହଉ, ଲାଗ ଆନୁ, ଉଧାର ଆନୁ, ବାଡ଼ ଆନୁ, ଯେନୁ ହେଲା ଆନିକରି ନିହାତି ତିନି ଚାରି ପୁଡ଼ିଆ ନି ମାରବାର୍ ତକ୍ ମଦୁଆର ମନ ଏକା ଶାନ୍ତି ନାଇଁନ। ସେଥିର୍ଲାଗି ମଦୁଆ କାଣା ମାରସି?
କାଣା ମାରସି?
ମାର ମିଟୁ କପାଲ ଫାଟୁ।
କାଣା?
ମାର ମିଟୁ କପାଲ ଫାଟୁ।
ଆଚ୍ଛା, ଆଚ୍ଛା।
ବର୍ତ୍ତମାନ ଆମେ ମଠେଜୁଗ ଯେନ୍ ପ୍ରବଚନର ପ୍ରଥମ ଅଧ୍ୟାୟଟା ଆମେ ପାର କରି ଯାଉଛୁଁ।
ଆଚ୍ଛା, ଆଚ୍ଛା।
ମ ଅକ୍ଷରଟା ଯେନ୍ ଥିଲା ମଦୁଆର ଯେନ୍ ପ୍ରଥମ ଅକ୍ଷରଟା ଆମେ ପାର କରି ଯାଇଛୁଁ।
ଆଚ୍ଛା।
ତାପରେ ଆମେ ଦ୍ୱିତୀୟ ସୋପାନକେ ଯିମା।
ଆଚ୍ଛା।
କାଣା ଆସୁଛେ ଦ୍ୱିତୀୟ ସୋପାନରେ? ମ ଠେ। ପହଲା କାଣା ହଉଛେ? ମ ତ ସରି ଯାଇଛେ, ତାପରେ ଆମେ ଠେଁକେ ଯାଉଛୁଁ।
ଆଚ୍ଛା।
ଠେଁଟ।
ଆଚ୍ଛା।
ଯେନ୍ଟାକି ଆମେ ଠେଁ ବୋଲେ ଠେଁଟ।